ଦେଖନ୍ତୁ, ଏତେ ଜୋର ବର୍ଷା ହେଇଛି ଯେ ମାନେ ପୁରା ବନ୍ୟା ବାତ୍ୟା ହେଇକି ପୁରା ପାଣି ବୁଡ଼ିଯାଇଛି। ଏତେ ଜୋର ମାନେ ବର୍ଷା ହେଇଛି ଯେ କାଲି ରାତିରେ ଏତେ ଜୋର ବର୍ଷା ହେଇଛି। ଖାଲି ଦେଖନ୍ତୁ, ଭିଉଟା ଦେଖନ୍ତୁ ଟିକେ।
ତ ଗାଇସ୍, ଏଇଆ ହେଉଛି ଫାର୍ଷ୍ଟ ଡେର ବର୍ଷାର ପ୍ରଭାବ ଯୋଗୁରୁ ମାନେ ଗଡ଼ିଆ ପାଣି କେତେ ଇଏ ଥିଲା, ପୁରା ରାସ୍ତା ସହିତ ସମାନ ହେବାକୁ ଯାଉଛି। ଆହୁରି ଆଗକୁ ଆଗକୁ ଦେଖନ୍ତୁ।
କଣ କରାଇ କେତେ ପାଣି ଦେଖୁଛନ୍ତି ନା? ଆମ ଗାଁ ରାସ୍ତାରେ ପୁରା ପାଣି ହେଇଛି। ମୋ ମୁହଁ ଅଧା ଏଠୁ ହେଇଗଲାଣି, ଦେଖିପାରୁଥିବେ। ଆମେ ପାଣି କୋଉଠି କେନ ମୁଁ ସେତେବେଳେ ଆସିଲି।
ଭାଇ, ଡେ ବାଇ ଡେ ପାଣି ମାନେ ପ୍ରଭାବ ବଢ଼ି ଚାଲିଛି। ଫାର୍ଷ୍ଟ ଡେ ଦେଖିଲେ ପାଣି ରାସ୍ତା ନଥିଲା, ସେକେଣ୍ଡ ଡେରେ ପାଣି ପୁରା ଅଧା ହେଲାଣି, ଥାର୍ଡ଼ ଡେରେ ପୁରା ମାନେ କଭର ହିଁ, ରାସ୍ତା ହିଁ ଜଣାପଡ଼ୁନି ଯେ ଆମେ କେଉଁ ପଟେ ଯିବୁ। ଯିଏ ନ ଜାଣିଥିବ, ପର୍ସନାଲି ନୂଆ ଲୋକ ଆସିଲେ ସିଏ ରାସ୍ତାର ନ ଯାଇ ପାଣି ଭିତରେ ହିଁ ପଶିଯିବ। ଭାଇ, ଏତେ ପାଣି ହେଇଗଲାଣି, ମାନେ ଆମ ଘର ପାଖାପାଖି ହେଲାଣି ଏତେ ପାଣି, କ'ଣ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଏତେ ପାଣି ମୁଁ ଦେଖେଇବି, ଆପଣମାନେ ଦେଖିକି ସକିଂ ହେଇଯିବେ ଯେ ଭାଇ ଏତେ ପାଣି। ଆଉ ଭିଡ଼ିଓଟି ଟିକେ ଲେଟ୍ରେ ଏଇଟା ପଡ଼ୁଛି, କାହିଁକିନା ଟିକେ ପର୍ସନାଲି ଇସ୍ୟୁ ପାଇଁ ଟିକେ ଲେଟ୍ରେ ପଡ଼ୁଛି, ବଟ୍ ବି ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆମ ଗାଁରେ ବଗା ବନା।
ସେ ଆମ ଗାଁରେ ଖାଲି, ହଁ ଭାଇ, ଏତିକି ଖାଲି ପାଣି ମାଡ଼ୁଛି ଆମ ଗାଁ। ଇଏ କିଏ କରୁଛ? ହ୍ୟାଲୋ ସାଙ୍ଗମାନେ, ଆରେ ଛୁଡ଼ି।
ନାଉରିଆ, ଏଠିକି ଆନା।
ନାଉରିଆ କଡ଼ କୁଆ ବେ।
ଆଉ ସେ ଇଏ କେସ ପୁଲ ମୁହଁରେ ଯାଇକି ବସୁନୁ।
ସେଇଠି ମଜା ଆସିବ, ଏଠି ବସି।
ଯିବ ସେଠି ପଡିବୁ, ସେଦିନ ସିଆଡୁ ବଇଯିବ, ଫେର ନେଇକି ଫେର ଟିକେ ଆଇବୁ। ଭଲ ହବ।
ଏବେ ତିନି ପାଣ୍ଡୁ ଜଣ ଚାଲିଛନ୍ତି। କିଛି କୁହନ୍ତୁ ବନ୍ୟା ପାଇଁ। ଗାଇସ୍, ମୋ ପଛରେ ଦେଖିପାରୁଥିବେ ଆପଣ, ଖାଲି ମୋ ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ ଗାଇସ୍, ମାନେ କେତେ ଜୋର ବନ୍ୟାଟା ମାଡ଼ିକି ଆସିଛି। ମାନେ ବିଶ୍ୱାସ କରିପାରିବେନି, ଏଥର ଚାଷ ବାସ ସବୁ ଖତମ, କାହିଁକିନା ଏତେ ଜୋର ପବନ ବର୍ଷା ମାଡ଼ିଛି ଯେ ମୁଁ କ'ଣ କହିବି ଆପଣଙ୍କୁ, ଏକ୍ସପ୍ଲେନ୍ କରିପାରୁନି। ମୋ ବ୍ୟାକଗ୍ରାଉଣ୍ଡ ଖାଲି ଦେଖିପାରୁଥିବେ ଆପଣ। ଦେଖିପାରିଲେ ନା, ମାନେ ହେଭି ରେଟ୍ର ପାଣି ମାଡ଼ିଛି। ମାନେ ଆମ ଏରିଆରେ ତ ଏଇଭଳିଆ, ମାନେ ବାଲେଶ୍ୱର ଫାଲେଶ୍ୱର ଏରିଆ ପୁରା ହେଭି ବୁଡ଼ିଗଲାଣି। ରିସେଣ୍ଟ ଆମ କଲେଜ ବା ସସ୍ପେଣ୍ଡ, ଏବେ କଲେଜ ଛୁଟି, କାହିଁକିନା ଏଇ ବାହାନାରେ ବର୍ଷା ବନ୍ୟା ଯୋଗୁଁ ଆମର ଗୋଟେ ଭଲ ମିଳିଗଲା ଯେ ଆମର କଲେଜ ଫଲେଜ ବନ୍ଦ। ତ ଦେଖିପାରୁଥିବେ କେମିତି ସବୁ ବନ୍ୟା। ଭଲ ଲାଗୁଛି ମାନେ।
ଏତେ ଏଠି ପ୍ରାକୃତିକ ଶାନ୍ତିଟା ଲାଗୁଛି, ମାନେ କହିବେ ଆଗ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବେ, ଏତେ ପ୍ରାକୃତିକ ଶାନ୍ତିଟା ଲାଗୁଛି। ସତ କଥା, ଏଇଠି ଆସିବୁ ଯେତେବେଳେ ଯେତେ ଯାହା ଷ୍ଟ୍ରେସ୍ ହେଇଯାଉ, ଏ ପବନ ଲାଗିଲେ ନା ମୋ ପୁରା ମାଇଣ୍ଡ ସତରେ ପୁରା କୁଲ ହେଇଯାଏ। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ। ଆଉ ଢେର ଦିନୁ ଭିଡ଼ିଓ ଫିଡ଼ିଓ ଆସୁନଥିଲା, କ'ଣ ପାଇଁ ନା ଟିକେ ଏମିତି ଇସ୍ୟୁ ଥିଲା, ସେଇ ପାଇଁ। ଏବେ ରେଗୁଲାର ଆସିବ, ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ଆପଣମାନଙ୍କ ଏରିଆରେ କିଭଳିଆ ସବୁ ହେଉଛି ବନ୍ୟା ବାତ୍ୟା, କେତେ କ'ଣ ହେଇଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇ, ମୁଁ ଜାଣିବି କେମିତି। ମାନେ ଆମ ଏରିଆ ତ ଆପଣମାନେ ଦେଖି ଚାଲିଲେଣି। ଆଉ ଆହୁରି କିଛି କିଛି କ୍ଲିପ୍ ଦେଖେଇବି, ମୋ ସାଙ୍ଗମାନଙ୍କ ଏରିଆରେ କେମିତି କ'ଣ ବନ୍ୟା ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ କ୍ଲିପ୍ ଦେଖେଇବି। ଆଉ ଯଦି ଆପଣମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କ ସେ ଏରିଆରେ କିଛି କ'ଣ ଭିଡ଼ିଓ ସୁଟ୍ କରିକି ମୋତେ ଦେବେ, ମୁଁ ହେଉଛି ଆପଣଙ୍କୁ ମୋ ଭିଡ଼ିଓ କ୍ଲିପ୍ରେ ପକେଇବି ତୁମକୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମ ଘର ପାଖରେ ପୁରା ପାଣି। ମୁଁ ପାଣି ଉପରେ ଠିଆ ହେଇଛି। ଦେଖୁଛ ତ କେମିତିକା ପାଣି ଦେଖୁଛ ନା? ପଛରେ ଦେଖୁଛ, ପାଣି ଦେଖ।
ଦେଖନ୍ତୁ କେତେ ଖାଲି ପାଣି ଦେଖନ୍ତୁ ପୁରା।
ଦେଖ ଦେଖ ଦେଖ, ହଁ ହବ, ଏ ଭଲ ହେଇଛି।
ଟାଣିବନି, ଟାଣିବନି, ଟାଣିବ।
ଆଉ ଥରେ ଠେଙ୍ଗାଣ ଠେଙ୍ଗାଣ ଏଇ ମୁହଁରେ ଖଣ୍ଡେ ଖଣ୍ଡେ ଛିଡ଼ା।
ନା, ଟାଣିଯିବ, ମୁଁ ଜଣା ପଡୁଛି।
ସେଠି କିଛି ବାଁସ ଅଛି।
ଏଇଟା ଗୋଲ କାଟା ମାଂସ।
ଗାଣ୍ଡି ମାରିଦେଲା ଏକା।
ଏ ବିଲୁଆ ଚାଲିଲା ସେତିକି ବାଗେଇ ଦଉଛ ମୁଁ ଚାଲିଯିବ ନା? ହଁ।
ହଁ, ବିଲୁଆ, ତୁ ମୁଁ ଖାଇକି ସବୁଗୁଡାକୁ ଏକାଥରେ ପାସ୍ କରିଦେଇ
ଉଠିଲେ ଚାଲ।
ତାଙ୍କୁ କଦଳୀ ହେଳା ନେଗା।
ଯା ନୁହେଁ, ଆଇଲା, ଏଇଟା ଆଉଛି ପଟଟା।
ତ I Hope ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହେଉଛି ଆପଣଙ୍କ ଏରିଆରେ କେମିତି କ'ଣ ପାଣି ମାଡ଼ିଛି ନିହାତି କମେଣ୍ଟ ମାଧ୍ୟମରେ ଗୋଟେ ଜଣାଇବେ। ତ ଆମର ତ ଦେଖିଲେ ଭିଡ଼ିଓ, ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ ନିହାତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି, ବହୁତ ଭଲ ଲାଗୁଛି। ଏଇଭଳିଆ ସପୋର୍ଟ ଟିକେ ଦିଅନ୍ତୁ ଓ ଆପଣଙ୍କ ଏରିଆରେ କ'ଣ କେମିତି ହେଇଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଲଭ୍ you, Jay Jagannath.